ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଏକାଦଶୀ, ଯାହାକୁ କି ରୁକ୍ମିଣୀ ହରଣ ଏକାଦଶୀ ବୋଲି କୁହାଯାଏ। ତେଣୁ ଆମେ ଯଦି ଦ୍ୱାପର ଯୁଗର କଥାକୁ ଯଦି ଦେଖିବା, ତାହେଲେ ଦ୍ୱାରକାଧୀଶ ଭଗବାନ କୃଷ୍ଣ ଆଜିର ଦିନରେ ରୁକ୍ମିଣୀଙ୍କର ହାତ ଧରିଥିଲେ, ଅର୍ଥାତ ରୁକ୍ମିଣୀ ଦେବୀଙ୍କୁ ହରଣ କରିଥିଲେ ବୋଲି ରୁକ୍ମିଣୀ ହରଣ ନୀତି କୁହାଯାଏ। ଯେହେତୁ କଳିଯୁଗରେ ମହାପ୍ରଭୁ ଚାରି ଯୁଗର ଲୀଳା ଏଠାରେ କରିଥାନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ଆଜି ବିବାହ ଉତ୍ସବ। ରୁକ୍ମିଣୀ ଦେବୀଙ୍କୁ ଆଜି ବିମଳାଙ୍କ ମନ୍ଦିରରୁ ହରଣ କରିକିରି ମହାପ୍ରଭୁ ସନ୍ଧ୍ୟା ଧୂପ ସମୟରେ ବିବାହ କରିବେ। ତେଣୁ ଆଜି ମହାପ୍ରଭୁଙ୍କର ବିବାହ ଉତ୍ସବ। ଭାଗବତ ଶାସ୍ତ୍ର, ପରମ ଶାସ୍ତ୍ର ଶ୍ରୀମଦ୍ ଭାଗବତର ଦଶମ ସ୍କନ୍ଦର 56 ଅଧ୍ୟାୟରେ ଏ ବିଷୟରେ ବର୍ଣ୍ଣନା କରାଯାଇଛି। ବିଦର୍ଭର ରାଜକୁମାରୀ ଥିଲେ ରୁକ୍ମିଣୀ ଦେବୀ ଏବଂ ତାଙ୍କର 5 ପୁତ୍ର ରହିଥିଲେ ଏବଂ ଗୋଟିଏ କନ୍ୟା ରହିଥିଲେ, ଯେଉଁ କନ୍ୟାଙ୍କର ନାମ ରୁକ୍ମିଣୀ। ରୁକ୍ମିଣୀ ହେଉଛନ୍ତି ଲକ୍ଷ୍ମୀଙ୍କର ସ୍ୱରୂପା ରହିଥିଲେ। ତେଣୁ ଯେତେବେଳେ ମହାପ୍ରଭୁଙ୍କର ଯଶ କୀର୍ତ୍ତି ଏବଂ ଇତ୍ୟାଦିରେ ମୁଗ୍ଧ ହୋଇଥିଲେ, ସେ ଶୁଣିକିରି ଦାସୀ ପରିଚାରୀଙ୍କ ଠାରୁ ମନେ ମନେ ବରଣ କରିଥିଲେ କୃଷ୍ଣ ଭଗବାନଙ୍କୁ ନିଜର ପତି ରୂପରେ ପାଇବା ପାଇଁକା, ଏବଂ ସେଥିପାଇଁକା ସିଏ ମହାପ୍ରଭୁଙ୍କୁ ନିଜେ ଚିଟାଉ ପ୍ରେରଣ କରିଥିଲେ। ସେ ଚିଟାଉ ବୃଦ୍ଧ ବ୍ରାହ୍ମଣ ନେଇକରି ଯେତେବେଳେ ପହଞ୍ଚିଥିଲେ, ମହାପ୍ରଭୁ ସେତେବେଳେ ରସରାଜ ରସିକେନ୍ଦ୍ର ମଳି ନଟନାଗର ନନ୍ଦୀଘୋଷକୁ ପ୍ରସ୍ତୁତ ରହିବା ପାଇଁ ସାରଥୀ ଦାରୁକଙ୍କୁ ଆଜ୍ଞା ଦେଇଥିଲେ ଏବଂ ରଥ ଯାଇକରି ବିମଳା ମନ୍ଦିରରେ ପ୍ରସ୍ତୁତ ହୋଇ ରହିଥିଲା। କୁଳଦେବୀଙ୍କୁ ପୂଜା କରିବା ପାଇଁ ରୁକ୍ମିଣୀ ଦେବୀ ଯେତେବେଳେ ଅମ୍ବିକାଙ୍କୁ ପୂଜା କରିବା ପାଇଁ ବା ବିମଳାଙ୍କୁ ପୂଜା କରିବା ପାଇଁ ଯାଇଥିଲେ, ସେଇଠାରେ ପୂଜା ସମାପନ ଅନ୍ତେ ମହାପ୍ରଭୁ ରୁକ୍ମିଣୀ ଦେବୀଙ୍କ ହାତ ଧରି ଟାଣି ନେଇ ରଥ ଉପରେ ବସିକିରି ଆଗକୁ ଗତି କରିଥିଲେ ଏବଂ ଶିଶୁପାଳ, ଦନ୍ତବକ୍ର, ଦମଘୋଷ ଇତ୍ୟାଦି ଅନେକ ଲକ୍ଷ ଲକ୍ଷ ଅକ୍ଷୁଣୀ ସୈନ୍ୟଙ୍କ ସହିତ ଆସି ଯୁଦ୍ଧ କରିଥିଲେ ମହାପ୍ରଭୁଙ୍କ ସହିତ। ସହଜେ କାଳିଆ ଠାକୁର ହେଉଛନ୍ତି ଅପରାଜୟ ଠାକୁର, ତେଣୁ ସମସ୍ତଙ୍କୁ ପରାସ୍ତ କରି ଶିଶୁପାଳକୁ ବନ୍ଧନଯୁକ୍ତ କରିଦେଇଥିଲେ। ବଳରାମ ଖବର ପାଇ ଶିଶୁପାଳକୁ ବନ୍ଧନମୁକ୍ତ କରିଥିଲେ ଏବଂ ତତ୍ ପରବର୍ତ୍ତୀ ସମୟରେ ରୁକ୍ମିଣୀ ଦେବୀଙ୍କ ସହିତ ମଦନ ମୋହନ ଅର୍ଥାତ୍ ଜଗନ୍ନାଥ ମହାପ୍ରଭୁଙ୍କର ରାତ୍ରର ନିଶାର୍ଦ୍ଧରେ ବିବାହ ଉତ୍ସବ ଅନୁଷ୍ଠିତ ହୋଇଥିଲା ଶ୍ରୀମନ୍ଦିରରେ। ତେଣୁ ଆଜିର ଦିନରେ ଅନେକ ଭକ୍ତମାନେ ଆସିକରି ମହାପ୍ରଭୁଙ୍କର ଏଠାରେ ଅଭଡ଼ା, ଡାଲମା, ତରକାରୀ, ଛେନା, କ୍ଷୀରା ଇତ୍ୟାଦି ମହାପ୍ରସାଦ ସେବନ ସହିତ ବରଯାତ୍ରୀ ହିସାବରେ ବିବାହ ଉତ୍ସବରେ ଭାଗ ନେବେ। ତେଣୁ କାଳ କାଳରୁ ଏ ରୀତି ପ୍ରଚଳିତ ହୋଇକରି ରହିଛି ଶ୍ରୀକ୍ଷେତ୍ର ଧାମରେ। ଆଜି ଶ୍ରୀକ୍ଷେତ୍ର ଧାମ ବହୁତ ଉତ୍ସବ ମୁଖର ମହାପ୍ରଭୁଙ୍କର ବିବାହ ଉତ୍ସବ ପାଇଁ।